ନମସ୍କାର, ମୁଁ କୁମାର କ୍ରିଷ୍ଣା, ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଓଡ଼ିଆ ବର୍ଣ୍ଣମାଳାର ଯୁକ୍ତାକ୍ଷର ମାତ୍ରାର ଶବ୍ଦ ଗୁଡ଼ିକୁ କେମିତି ପଢ଼ାଯାଏ, ତାହା ଆମେ ଜାଣିବା ଓ ଶିଖିବା। ତ ଚାଲନ୍ତୁ, ସର୍ବପ୍ରଥମେ ଭିଡ଼ିଓକୁ ଆରମ୍ଭ କରିବା। ମ ଯୋଗ ପ ସମାନ ମପମ୍ପ। ଏହାର ଶବ୍ଦ ଗୁଡ଼ିକୁ ଆମେ କେମିତି ପଢ଼ିବା? କ ଆଉ ମପମ୍ପ, କ'ଣ ଉଚ୍ଚାରଣରେ କ'ଣ ହେବ ଆମର? କମ୍ପ। ଦନ୍ତେଶ ମପମ୍ପ ନ ନ ଫଲା ନ, କ'ଣ ହେବ ଆମର ଉଚ୍ଚାରଣରେ? ସମ୍ପନ୍ନ। ସେମିତି ପଇକାର ପି, ମପମ୍ପ ଉକାର ପୁ, ଡ ଇକାର ଡି, ଉଚ୍ଚାରଣ କେମିତି ହେବ? ପିମ୍ପୁଡ଼ି। ତ ଏମିତି ଭାବରେ ଆପଣ ମ ଯୋଗ ଫ ସମାନ ମଫମ୍ଫ। ଏହାର ଶବ୍ଦ ଗୁଡ଼ିକୁ ଆମେ କେମିତି ପଢ଼ିବା? ଲ ମଫମ୍ଫ, ଲମ୍ଫ। ଗୌକାର ଗୁ, ମଫମ୍ଫ ଆକାର ଫା, କ'ଣ ହେବ ଆମର? ଗୁମ୍ଫା। ବ ଆକାର ବା, ମଫମ୍ଫ ଇକାର ଫି, କ'ଣ ହେବ ଆମର? ବାମ୍ଫି। ଏମିତି ଭାବରେ ମ ଯୋଗ ଫ ସମାନ ମଫମ୍ଫର ସମ୍ବନ୍ଧିତ ଶବ୍ଦ ଗୁଡ଼ାକୁ ଆପଣ ପଢ଼ିପାରିବେ। ନେକ୍ସଟ, ମ ଯୋଗ ବ ସମାନ ମଭମ୍ଭ। ମଭମ୍ବ, ଏହାର ଶବ୍ଦ ଗୁଡ଼ିକ ପଢ଼ିବା ଯେମିତି ଆମେ ଅ ଆକାର ଆ, ମ ବମ୍ବ ଆମ୍ବ, କ ମ ବମ୍ବ ଉକାର ମ୍ବୁ, କମ୍ବୁ, ସ ମ ବମ୍ବ ଆକାର ମ୍ବା ଆଉ ଦ, କ'ଣ ହେବ ଆମର ଉଚ୍ଚାରଣରେ? ସମ୍ବାଦ। ତ ଏମିତି ଭାବରେ ମ ଯୋଗ ବ ସମାନ ମ ବମ୍ବର ଶବ୍ଦ ଗୁଡ଼ିକ ଆପଣ ପଢ଼ିପାରିବେ। ତାପରେ ନେକ୍ସଟ, ମ ଯୋଗ ଭ ସମାନ ମ ଭ। ଏହାର ଶବ୍ଦ ଗୁଡ଼ିକ ଆପଣ କେମିତି ପଢ଼ିବେ? ର ମ ଭମ୍ବ ଆକାର ଭା, ରମ୍ଭା। କୌକାର କୁ, ମ ଭମ୍ଭ ଦୀର୍ଘ ଇକାର ଭି ଆଉ ର, କୁମ୍ଭୀର। ସେହିପରି କ ଉକାର କୁ ଆଉ ମ ଭମ୍ଭ, କ'ଣ ହେବ ଆମର? କୁମ୍ଭ। ତ ଏମିତି ଭାବରେ ଆପଣ ମ ଯୋଗ ଭ ସମାନ ମ ଭମ୍ଭର ସମ୍ବନ୍ଧିତ ଶବ୍ଦ ଗୁଡ଼ାକୁ ପଢ଼ିପାରିବେ। ମୁଁ ଆଶା କରୁଛି, ଏହି ଭିଡ଼ିଓରୁ ଆପଣ ଯୁକ୍ତାକ୍ଷର ମାତ୍ରାର ଶବ୍ଦ ଗୁଡ଼ିକ କେମିତି ପଢ଼ାଯାଏ ତାହା ଜାଣିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ।